ଆମର ଗାଁର କେତେଟା ଘର ବାକି ଥିଲା, ଯେନ୍ଟା ବାସୁଦେବ ପ୍ରଧାନର ଘର ବି ଯେନ୍ଟା ଥିଲା, ସେଟା ବି ଆଜି ଏକା ଭାଙ୍ଗି ଦେଇଛନ୍। ଆମର ଯେନ୍ ବିଜୁ ଭାଇଟା ବି ଯେନ୍ ଘର ଥିଲା, ସେଟା ବି ଆଜି ଭାଙ୍ଗି ଦେଇକରି ଡୁଙ୍ଗୁରିପାଲିଟାକେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେବାର୍ କେ ବସି। ହସ୍ପିଟାଲ ଥିଲା, ଜଗନ୍ନାଥ ମନ୍ଦିର ଥିଲା, ପୋଷ୍ଟ ଅଫିସ ଥିଲା, ଫାଣ୍ଡି ଥିଲା, ପଞ୍ଚାୟତ ହେଡକ୍ୱାର୍ଟର ଥିଲା। ଏଇଟା ଏନ୍ତା ପରିବେଶରେ ଥିଲୁ ଯେ ଆମକୁ ପ୍ରକୃତି ସବୁ ମାଗଣା ଦେଇ ଦଉଥିଲା ଆଜ୍ଞା।
ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଇଁ ଅଛେ ଲୋୟର ସୁକତେଲ ଡ଼୍ୟାମ ଭିତରେ ଦେଖୁଥିବେ। ତ ଡୁଙ୍ଗୁରିପାଲି କେନ୍ତା ଥିଲା 3 ତାରିଖ, ମୁଁ ପହଞ୍ଚିଥିଲି 3 ତାରିଖ। 3 ତାରିଖରେ ସ୍କୁଲ ଭଙ୍ଗା ହେଲା। କେନ୍ତା ଭଙ୍ଗା ହେଲା, କେନ୍ତା ସେନର ରାଉଣ୍ଡ ଥିଲା, ସେଟା ଇ ଭିଡିଓ ଥି ରହିବା। ତ ଚାଲୁନ୍ ଡୁଙ୍ଗୁରିପାଲିକେ ଯିମା। ହାଇସ୍କୁଲ ଇହାଦେ ବ୍ଲାଷ୍ଟ ହେଲା, ତାର ସାଙ୍ଗେ ବୁଲଡୋଜର ଲାଗଲାନ। ଇହାଦେ ଯେନ୍ ଚିହ୍ନା ବନା ଥିଲା, ସେ ଚିହ୍ନା ବନା ବୋଧହୁଏ ମେଟି ଯିବା। ବିଜୁ ପ୍ରଧାନଙ୍କର ଘର ଜଷ୍ଟ ଇହାଦେ ଭଙ୍ଗା ହେଇଛେ। ମୁଇଁ ଅଛେ ଗଡ଼ଶଙ୍କର ଡୁଙ୍ଗୁରିପାଲି, ଯେନ୍ଟା କି ଆପଣମାନେ ଦେଖୁଥିବେ ସେଟା ଜଗନ୍ନାଥ ମନ୍ଦିର କୁମ୍ ନାଇନ ଦୁଇ ଦୁଇ ବରଷ ଇ ଗାଁକେ ପାଏନ୍ ମାରଲା ଭିତରେ ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖବାକେ ମିଲୁଛେ, ଯେନ୍ଟା କି ବିଜୁ ପ୍ରଧାନଙ୍କର ଘର ଜଷ୍ଟ ଇହାଦେ ଭଙ୍ଗା ହେଇଛେ। ଆଜକା ବୁଲଡୋଜର ଲାଗିଥିଲା, ଯେନ୍ଟା ସ୍କୁଲ ଭଙ୍ଗା ହେଇଛେ, ହାଇସ୍କୁଲ, ପଞ୍ଚାୟତର ଗେଟ୍ ଭଙ୍ଗା ହେଇଛେ। ତାପରେ ଆଉ ଗୋଟେ ଯେନ୍ ବ୍ୟାଙ୍କଟେ ଥିଲା, ଆମର ଶାଖା ବ୍ୟାଙ୍କ, ସେ ସ୍କୁଲ ସେଟା ବି ଭଙ୍ଗା ହେଇଛେ। ତ ଏଇନେ ଦେଖବାକେ ମିଲୁଛେ, ଏଇନେ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହଉଛେ ଯେ ଇ ଗାଁକେ ଆଉ କିହେ ଆସବାରଟା ତ ଆସି ନାଇଁ ପାରନ୍, ଜଲମୟ ହେଇଯିବା। ଯେ ବି କହନ୍ ଶାଗୁଆ ଗଲଗଲ ଘରଟେ ଥିଲା, ଯେନ୍ଟା ବିଜୁ ପ୍ରଧାନଙ୍କର ଘର, ସେ ବର୍ତ୍ତମାନ ଯାଇକରି ବଟିକାରେ ଅଛନ୍। ସେ ଦାଦାଙ୍କୁ କୁଟି ମୁଡ଼ିଆ। ସେ ଲାଷ୍ଟ ଦିନେ, ଯେନ୍ ଦିନେ ପାଏନ୍ ମାରଲା, ରାତିରେ 11 ବଜେ ନିଜେ ପଲେଇଥିଲେ, ଲାଷ୍ଟ ଲୋକ ଥିଲେ। ଆର୍ ଆଜକା ସେ ଲାଷ୍ଟ ଘର ବି ଭଙ୍ଗା ହେଇଛେ। ଆମେ ଦେଖମା ବେଲେ ଇଟା ହଉଛେ ସେ ଘର, ଶାଗୁଆ ଘର। ଯେତେବେଲେ ପାଏନ୍ ମାଡ଼ି ମାଡ଼ି ହଉଥିଲା, ନିଜର କୁଟୁମ୍ବ ବସିଆ ସମସ୍ତେ ଧରିକିରି ରାତିରେ 11 ବଜେ ସେ ଦାଦା ଯାଇଥିଲେ, ବିସ୍ଥାପିତ ହେଇଥିଲେ। ଆଜ 2026 ମସିହା, ସେ ଘର ଲାଷ୍ଟ ଜଲମୟ ହେବା, ସେ ଲାଷ୍ଟ ଭଙ୍ଗା ହେଇଛେ ମୁଇଁ ଦେଖଲା ଭିତରେ। ତ ଏଇ ଜିନିଷ ମାନେ ଆଉ ସବୁଦିନେ ଦେଖବାକେ ନେଇ ମିଲେନ, କାଲକେ ଜଲମୟ ହେବା ସେ ଗାଁ। ତ ଇନେ ଆମେ ଦେଖମା ବେଲେ କାଣା ଇନୁ ଶିଖୁଛୁ, କାଣା ହେସି, ଯେହେତୁ ବିସ୍ଥାପିତ ଗୁଟେ ଏନ୍ତା ସମସ୍ୟା, ଏନ୍ତା ଦୁଃଖର ସମୟ ଯେ ଗାଁ ଛାଡ଼ବେ, ଘର ବାର୍ ଛାଡ଼ବେ, ଗଛ ଛାଡ଼ବେ, ନିଜର ସଂସ୍କୃତି ପରମ୍ପରା ଛାଡ଼ବେ, ନିଜର ଲୋକ ବାକ ଛାଡ଼ବେ, ହେଲେ ଏନ୍ତା ଗାଁ ଆଉ ନେଇ ପାରନ। ତ ଏଇନା ମୁଇଁ ଗୋଟେ ଶିକ୍ଷା ପାଇନୁ ଯେ ଟଙ୍କାର ଲୋଭେ ନେଇ ପଡ଼ିକରି ଟଙ୍କା କେତେ ଦିନ ଆଜ୍ଞା, ସବେ କିନା କମେଣ୍ଟ କରସନ୍ ଯେ ମୁଠା ମୁଠା ଟଙ୍କା ପାଇଛନ୍ ଆଜ୍ଞା, ବସ୍ତା ବସ୍ତା ଟଙ୍କା ପାଇଛନ୍, ଗାଁ ଛାଡ଼ଲେ ଯେ କାଁ ହେଲା, ଗାଁ ଛାଡ଼ଲେ କାଣା ହେସି, ସେ ବିସ୍ଥାପିତ ମାନଙ୍କୁ ପଚରା।
କେଡ଼େ ସୁନ୍ଦର ମୋର୍ ଗାଁ ଥିଲା ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। ହଁ, ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। 3000 ପରିବାର ଇନ ବସବାସ କରୁଥିଲେ ବି ଆଜ୍ କିହେ ନାଇଁନ। ଖୁଟ୍ କାଟି ଗାଁ ବସେଇଥିବାର ଲୋକ୍ ଆଜ୍ ଛିନଛତର ହେଇଯାଇଛନ୍। ଗାଁ ଛାଡ଼ିଛନ୍, ମା ଛାଡ଼ିଛନ୍, ନିଜର ଭିଟା ମାଏଟ୍ ଛାଡ଼ିଛନ୍, ସବୁ ଦିନର୍ ଲାଗି ଗାଁ ଛାଡ଼ି ଦେଇଛନ୍ ବୋପୁରେ। ଇନା ମୁଖ୍ୟତଃ ବରଘଟେନ୍ ଦେବୀ, ମା କହ୍ନେନ୍ ବୁଢ଼ୀ ଇଷ୍ଟ ଦେବୀ ରୂପେ ଭିନେ ଭିନେ ଲୋକ ଦେବାଦେବୀ ପୂଜା ପାଉଥିଲେ ବି ତାକର ମୁଖିଆ ପୂଜା ହଉଥିଲା। ଏଇଟା ବସୁ ପ୍ରଧାନଙ୍କର ଘର ଶେଷ ନିଶାନା, ଯେନ୍ଟା ହାଇସ୍କୁଲ ବିଜୁ ପ୍ରଧାନ ଆଉ ବସୁ ପ୍ରଧାନ ଆଜ୍ଞାଙ୍କର ଶେଷ ନିଶାନା ଥିଲା, ସେଟା ସବୁ ଦିନର୍ ଲାଗି ଲିଭି ଲିଭି ଯାଉଛେ। ଏଇଟା 3/7/2026ର ଭିଡିଓ। କେ ଜାନେ ଆଜ୍ ଗୋଟେ ଯିବାର ସୌଭାଗ୍ୟ ଥିଲା କାଜେ ଏ ଜିନିଷକେ ଦେଖାନୁ। 2024 ମସିହା ବର୍ଷା ମାସ, ସେ ସମୟାକେ ଇନା ପାଏନ୍ ମାଡ଼ି ମାଡ଼ି ଆଉଥିଲା, ଗାଁ ଛାଡ଼ି ଛାଡ଼ି ଯାଉଥିଲା। ଶେଷ ନିଶାନା ଯେନ୍ଟା ଆପଣମାନେ ଦେଖୁଥିଲେ, ପଞ୍ଚାୟତ ଗେଟ୍ ଗୋଟେ ବାକି ଥିଲା, ହାଇସ୍କୁଲ ଥିଲା, ବସୁ ପ୍ରଧାନଙ୍କର ଘର ଥିଲା, ବିଜୁ ପ୍ରଧାନଙ୍କର ଘର ଥିଲା, ସେଟା ସବୁଦିନ ଲାଗି ଜଲମୟ ହେଇଗଲା। ଏଇଟା ହେଉଛି ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁର କଥା, ଲୋୟର ସୁକତେଲର ବିସ୍ଥାପିତ ଗାଁ। ତ ଇନର୍ ଆଜ୍ଞା ଜଣେକେ ଯେ କି ବୁଲି ଆସିଥିବାର ସମୟାଥି ସୁବର୍ଣ୍ଣ ସୁଯୋଗ କାଜେ ଭେଟିଥିନୁ ମୁଖିଆ ଆଜ୍ଞା ଜଣେକୁ, ଗାଁର ସିଆନ ଆଜ୍ଞା ଜଣେକୁ। ତ ତାକର୍ନୁ ଦୁଇ ପଦ ଶୁଣବାର୍ କେ ନିହାତି ମନ ଡାକଲାନ।
ଆମର ଗାଁର ମୁଖ୍ୟ ଦେବୀ ଯେନ୍ଟା କି ରାସ୍ତା କଡ଼ରେ ଥିଲେ, ତାର ମାନେ ବରଘଟିଆନ ଦେବୀ ମା କନ୍ଧେନ ବୁଢ଼ୀ ଥିଲେ, ଆଉ ଯେତ୍କି ବି ଗ୍ରାମ ଦେବୀ ଥିଲେ, ସେମାନେ ବି ଆଜି ହୁଏତ ନିଶ୍ଚିହ୍ନ ହେଇଯିବେ ଭଳିଆ ଲାଗୁଛେ। ସରକାରୀ ସୁବିଧା A to Z ସବୁ ଥିଲା ଆଜ୍ଞା, କେନ୍ଟା ନି ଥାଇ ତାର ହିସାବ କରଲେ ହେବା। ଯେନ୍ କି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ହାଇସ୍କୁଲ ଥିଲା, ଆଜି 100 ବର୍ଷର ପୁରୁଣା ସ୍କୁଲ ଏଇଟା। ଇନେ ହସ୍ପିଟାଲ ଥିଲା, ଜଗନ୍ନାଥ ମନ୍ଦିର ଥିଲା, ପୋଷ୍ଟ ଅଫିସ ଥିଲା, ଫାଣ୍ଡି ଥିଲା, ପଞ୍ଚାୟତ ହେଡକ୍ୱାର୍ଟର ଥିଲା ଏଇଟା। ଆଉ ଆମର ଇନେ କେନ୍ଦୁଲିପ ବି ରେଞ୍ଜ ଅଫିସ ବି ଥିଲା, ସବୁ ପ୍ରକାର ସରକାରୀ ଅନୁଷ୍ଠାନ ଥିଲା ଆଜ୍ଞା। ଇନେ ଭେଟେନାରୀ ହସ୍ପିଟାଲ ବି ଥିଲା। ଇନେ ପାଖାପାଖି ଛୋଟ ନୁ ବଡ଼ ତକ ଆମେ 3000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିଲା ଆଜ୍ଞା ଆମର ଗାଁର। କେତେଟା ଘର ବାକି ଥିଲା, ଯେନ୍ଟା କି ଗାଁର ହାଇସ୍କୁଲଟା ଥିଲା, ଯେ ମନେ ପଡୁଥିଲା ଯେ ଆମର ଆଖରି ନିଶାନୀଟେ ଅଛେ, ଆଉ ଗାଁକେ ଦେଖିଲେ ଆମକୁ କମ ସେ କମ ତାର ଏରିଆଟା କେନୁ ଆରୁ କାଣା ବୋଲି ଜଣା ପଡୁଥିଲା। ଆଜକା ସରକାର ସେ ଆଖରି ନିଶାନୀ କେ ବି ଇନେ ସମାପ୍ତ କରିଦେବାର କେ ବସିଛନ୍। ବାସୁଦେବ ପ୍ରଧାନର ଘର ବି ଯେନ୍ଟା ଥିଲା, ସେଟା ବି ଆଜି ଏକା ଭାଙ୍ଗି ଦେଇଛନ୍। ଆଉ ଆମର ଯେନ୍ ବିଜୁ ଭାଇଟା ବି ଯେନ୍ ଘର ଥିଲା, ସେଟା ବି ଆଜି ଭାଙ୍ଗି ଦେଇକରି ଡୁଙ୍ଗୁରିପାଲିଟାକେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେବାର କେ ବସିଛେ ସରକାର।
ଗାଁର ସିଆନ ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲେ, ଯେନ୍ଟାକି ଗାଁର ମୁଖିଆ ଜଣେ ଆଜ୍ଞା, ସୌଭାଗ୍ୟ କାଜେ ସେ ଆସିଥିଲେ ଗାଁକେ, ଆଉ ଇ ଦୃଶ୍ୟ ଦେଖବାକେ ମିଲିଛେ। ଗାଁର ପୁରା ଟୋଟାଲ କାଣା ଥିଲା, ଗାଁ କେନ୍ତା ବସିଥିଲା, କେତେ ଜନସଂଖ୍ୟା ଥିଲା, ଗାଁର ଇଷ୍ଟ ଦେବୀ କିଏ ଥିଲେ, ଇନର୍ ସୁବିଧା ସୁଯୋଗ ସରକାରୀ ହିସାବେ କାଣା ଥିଲା, ଗୋଟା ମୋଟା କହିଲେ, ତାହାକୁ ଧନ୍ୟବାଦ ମୁଡ଼ିଆ। ଏଇଟା ଦେଖୁନ୍, ଇ ଦୃଶ୍ୟଟା ହଉଛେ ହାଇସ୍କୁଲର ଶେଷ ନିଶାନା। ଆଜ୍ ପାନି ମିଶି ଯାଇଛେ। ଇନେ ଗାଁ ବସିଥିଲା କହୁଁ, ହଜାର ହଜାର ବର୍ଷର ଗାଁ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଆଜ୍ ପାନି ମିଶି ଯାଇଛେ। ଇଟା ବିଜୁ ଦାଦାଙ୍କର ଘର, ଯେନ୍ ଶାଗୁଆ ଘର ଦିଶୁଥିଲା, ଆଜ୍ ସେ ଘର ବି ପାନି ମିଶି ଯାଇଛେ, ସମ୍ପୂର୍ଣ୍ଣ ଜଳମୟ ହେଇଯାଇଛେ ଗଡ଼ଶଙ୍କର ଡୁଙ୍ଗୁରିପାଲି। ବିସ୍ଥାପିତ ଘର ଗାଁ ଏନ୍ତା ହୋ, ଗାଁ ଛାଡ଼ଲେ ପରାଣ ଛାଡ଼ସି ବୋଲି କହେସନ୍। ହେଲେ ସେ ବିସ୍ଥାପିତ ମେନକୁ କୁଟି ମୁଡ଼ିଆ ଶହେ ସଲାମ, ତାକର ବଲିଦାନ ଲାଗି ଆଜ୍ ଲୋୟର ସୁକତେଲ ଫୁକାରି ଉଠିଛେ। ହଁ, ଫୁକାରି ଉଠିଛେ। ଏନ୍ତା ଗାଁ ନାଇଁ ପନ୍ନ କେନେ ଆରୁ ଜିନ୍ନେ ରହିଛନ୍ ତାହାକୁ ଭଲେ ରହୁନେ କି ମା ଘଟେନ୍ ବୁଢ଼ୀ ମା ଠାନେ ବରଘଟେନ୍ ଠାନେ କୁଟି ମୁଡ଼ିଆ। ଏଟା ଜଗନ୍ନାଥ ମନ୍ଦିର ଖାଲି ଇହାଦେ ଗୁଟେ ସାକ୍ଷୀ ହେଇକିରି ଅଛେ। ଯଦି ଜଗନ୍ନାଥ ମନ୍ଦିରକେ ଦେଖମା ବେଲେ ଡ୍ୟାମ୍ ଆଡ଼ୁ ଆସିକିରି ଦେଖିପାରମା, ଟିକେ ଧୟା ଖାଲି ଦିଶୁଛେ। ଇଟା ହଉଛେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପ୍ରେମୀ ଗାଁ, ଯେନ୍ଟା ଗଡ଼ଶଙ୍କର ଡୁଙ୍ଗୁରିପାଲି, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଗଡ଼ଶଙ୍କର ଡୁଙ୍ଗୁରିପାଲି ବୋଇଲେ ସଭିଏଁ ଜାନ।